ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଭିବି ଜିରାମଜି ବିଲ୍ 2025 ଆଇନରେ ପରିଣତ। ଭିବି ଜିରାମଜି ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ଏମ୍ଜିଏନ୍ଆର୍ଇଜିଏ ବଦଳରେ ଏଣିକି ଲାଗୁ ହେବ ଭିବି ଜିରାମଜି ଆଇନ। ମଜୁରୀ ରୋଜଗାରର ନିୟମିତ ଗ୍ୟାରେଣ୍ଟି 100 ଦିନରୁ 125 ଦିନକୁ ବୃଦ୍ଧି। ପ୍ରତି ଆର୍ଥିକ ବର୍ଷରେ ଗ୍ରାମୀଣ ପରିବାରର ଅଣକୁଶଳୀ ବ୍ୟକ୍ତିଙ୍କୁ ମିଳିବ ସୁବିଧା। ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ବିଲ୍କୁ ମିଳିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ମନରେଗା ପାଲଟିଲା ଇତିହାସ। ଏମ୍ଜିଏନ୍ଆର୍ଇଜିଏ ବଦଳରେ ଏଣିକି ଲାଗୁ ହେବ ଭିବି ଜିରାମଜି ଆଇନ। ପ୍ରତି ଆର୍ଥିକ ବର୍ଷରେ ଗ୍ରାମୀଣ ପରିବାରର ଅଣକୁଶଳୀ ବ୍ୟକ୍ତିଙ୍କୁ ପୂର୍ବାପେକ୍ଷା ମିଳିବ ଅଧିକ ସୁବିଧା। ପ୍ରତିବର୍ଷ 125 ଦିନର ଗ୍ରାମୀଣ ମଜୁରୀ ନିଯୁକ୍ତି ସୁନିଶ୍ଚିତ କରିଥିବା ପ୍ରସ୍ତାବିତ ବିଲ୍ ବିରୋଧୀ ଦଳ ଦ୍ୱାରା ଜୋରଦାର ବିରୋଧର ସମ୍ମୁଖୀନ ହୋଇଥିଲା। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ସମନ୍ୱିତ ଗ୍ରାମୀଣ ବିକାଶ ଢାଞ୍ଚା ସ୍ଥାପନ ଉଦ୍ଦେଶ୍ୟକୁ ନୂଆ ଆଇନ ସାହାଯ୍ୟ କରିବ ବୋଲି କହିଛନ୍ତି କେନ୍ଦ୍ର କୃଷି ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ।
प्रिय बहनों और भाइयों, नमस्कार। मनरेगा के नाम पर फिर एक बार देश को गुमराह करने की साजिश हो रही है। भ्रम फैलाए जा रहे हैं, जबकि सच्चाई यह है, विकसित भारत जी राम जी योजना मनरेगा के आगे का कदम है। मजदूर भाइयों, 100 दिन की नहीं, अब 125 दिन काम की गारंटी है, कानूनी गारंटी। और काम नहीं तो बेरोजगारी भत्ते के प्रावधान को और सशक्त बनाया गया है। मजदूरी अगर देर से मिली।
ଭିବି ଜିରାମଜି ଆଇନ ଧାରା 22 ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପାଣ୍ଠି ବଣ୍ଟନ ବ୍ୟବସ୍ଥା ରହିଛି। ପୂର୍ବରୁ ଏମ୍ଜିଏନ୍ଆର୍ଜିଏରେ 100 ଦିନର ମଜୁରୀ ବ୍ୟବସ୍ଥା ଥିବାବେଳେ ଭିଜି ଜିରାମଜି ଆଇନରେ ଏହା 125 ଦିନକୁ ବୃଦ୍ଧି ପାଇବ। ନୂଆ ଆଇନରେ ସମଗ୍ର ଖର୍ଚ୍ଚ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 75-25 ଭାଗରେ ବାଣ୍ଟି ଦିଆଯିବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ 90-10 ଏବଂ ବିଧାନସଭା ଥିବା ଅନ୍ୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 60-40 ଅନୁପାତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆର୍ଥିକ ଦାୟିତ୍ୱ ବାଣ୍ଟି ଦିଆଯିବ। ବିଧାନସଭା ନଥିବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଭିଜି ଜିରାମଜି ଆଇନରେ ପ୍ରତ୍ୟେକ ପଞ୍ଚାୟତ ବିକାଶ ପାରାମିଟର ଉପରେ ଆଧାରିତ ବର୍ଗ ଏ, ବି, ସି ଆଧାରରେ ସାଚୁରେସନ ମୋଡ ଯୋଜନାରେ ପ୍ରସ୍ତୁତ ହେବ। ଯୋଜନାରୁ ମହାତ୍ମା ଗାନ୍ଧୀ ନାମ ହଟାଇବାକୁ ନେଇ ବିରୋଧୀଙ୍କ ପ୍ରବଳ ବିରୋଧ ମଧ୍ୟରେ ସଦ୍ୟ ସମାପ୍ତ ସଂସଦ ଶୀତକାଳୀନ ଅଧିବେଶନରେ ଗୃହୀତ ହୋଇଥିଲା ବିଲ୍।
अब तो कहां रोजगार, कब रोजगार, किसको रोजगार, ये सब केंद्र सरकार तय करेगी। तो सिर्फ ये नाम नहीं बदला गया है, ये काम भी बदला गया है, मूल सिद्धांत बदले गए हैं। तो इसीलिए हम इसका विरोध कर रहे हैं।
जी राम जी कानून हमारे गरीब लोगों के लिए, मजदूर लोगों के लिए, सबके हित में है और हमारे माननीय प्रधानमंत्री जी का नारा है सबका साथ, सबका विकास, सबका विश्वास, सबका प्रयास, और सभी वर्ग की चिंता करते हैं। तो इसमें भी हमारे मजदूर वर्ग का बहुत ही भला होगा।
ଗୁରୁବାର ବିଳମ୍ବିତ ରାତିରେ ରାଜ୍ୟସଭାରେ ଭିଜି ଜିରାମଜି ବିଲ୍ ପାସ୍ ହୋଇଥିଲା। ନୂଆ ଆଇନରେ ମୁଖ୍ୟତଃ ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, କର୍ମ ନିଯୁକ୍ତି ବୃଦ୍ଧି ଏବଂ ଜଳବାୟୁ ପ୍ରତିରୋଧ କ୍ଷମତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଥିଲା। ନୂଆ ବିଲ୍ ଆଧାର ଲିଙ୍କ ଦେୟ ଓ ଡିଜିଟାଲ ମନିଟରିଂକୁ ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ପୂର୍ବରୁ ଚାଲିଆସୁଥିବା ଦୁର୍ନୀତିକୁ ମୂଳପୋଛ କରିବା ଲକ୍ଷ୍ୟ ବୋଲି ସରକାର ସ୍ପଷ୍ଟ କରିଛନ୍ତି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।